ନବରଙ୍ଗପୁର ଜିଲ୍ଲା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଦେଶକି ବାତ ଫାଉଣ୍ଡେସନ ନବରଙ୍ଗପୁର ଜିଲ୍ଲାର ସଦସ୍ୟମାନେ। ଏହି ସ୍ମାରକପତ୍ର ନିଯୁକ୍ତି ନୀତିର କାର୍ଯ୍ୟକାରିତା ପାଇଁ ତଥା ସ୍ୱାଧୀନତାର ଦୀର୍ଘବର୍ଷ ପରେ ମଧ୍ୟ ଆମ ଦେଶରେ ଏକ ଜାତୀୟ ରୋଜଗାର ନୀତି ପ୍ରସ୍ତୁତ ହୋଇପାରିନାହିଁ। ବେରୋଜଗାରର ସମ୍ମୁଖୀନ ହୋଇସାରିଛି ଯୁବ ସମାଜ। ଏମିତି କିଛି ରୋଜଗାର ନୀତିକୁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ଏହି ସ୍ମାରକପତ୍ର ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ସମାଜସେବୀ ତଥା ଦେଶକି ବାତ ଫାଉଣ୍ଡେସନ ନବରଙ୍ଗପୁର ଜିଲ୍ଲାର ପରାମର୍ଶଦାତା ସରକାରୀ ଆଇନଜୀବୀ ସିରାଜଉଦ୍ଦିନ ଅହମ୍ମଦଙ୍କ ନେତୃତ୍ୱରେ ଦିଆଯାଇଥିଲା। ଏହା ଏକ ଜାତୀୟ ସ୍ତରରେ ବେରୋଜଗାର ସମସ୍ୟା ପାଇଁ ଲଢ଼େଇ ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ପଛୁଆ ଅଞ୍ଚଳରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ବୋଲି କେବିକେ ଆଞ୍ଚଳିକ ସଂଯୋଜକ ଶ୍ରୀମାନ ଅନୁପ ବେବର୍ତ୍ତା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଓବିସି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ବାଘେ, ନନ୍ଦାହାଣ୍ଡି ବ୍ଲକ କୋଅର୍ଡିନେଟର ବିକାଶ ପ୍ରସାଦ ଦୁଖୁ, ଯୁବ ସମାଜସେବୀ ନିନିବାବୁ ତ୍ରିପାଠୀ ଏହି ସ୍ମାରକପତ୍ରରେ ସହଯୋଗ ଏବଂ ସମର୍ଥନ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ଦେଶକି ବାତ ଫାଉଣ୍ଡେସନ ତରଫରୁ, ନବରଙ୍ଗପୁର ଶାଖା ତରଫରୁ ଆମେ ସମସ୍ତେ ମିଳିମିଶି ଗୋଟେ ରାଷ୍ଟ୍ରୀୟ ବେରୋଜଗାର ନୀତି ଉପରେ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ କରି ଆଜି ମେମୋରାଣ୍ଡମ୍ ଦିଆହେଉଛି। ଆଜି ଦିଲ୍ଲୀରେ ଯନ୍ତର ମନ୍ତର ବି ଗୋଟେ ବିରାଟ ଆୟୋଜନ ଅନଏମ୍ପ୍ଲୟମେଣ୍ଟ ପଲିସି ଯେଉଁଟା କେନ୍ଦ୍ର ସରକାର କରିଛନ୍ତି, ତାର ବିରୋଧରେ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ, ପ୍ରଧାନମନ୍ତ୍ରୀକୁ ଜିଲ୍ଲାପାଳ ଉଦ୍ଦେଶ୍ୟରେ ପଠାଯାଇଛି ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଅନଏମ୍ପ୍ଲୟମେଣ୍ଟ ପଲିସିରେ ଯେଉଁ ବେରୋଜଗାର ନୀତି ଅଛି, ଯେଉଁ ବେରୋଜଗାର ଦିନକୁ ଦିନ ଯେଉଁ ବଢ଼ୁଛି, ଗ୍ରାମରୁ ଆରମ୍ଭ କରିକିରି ଅର୍ବାନ୍ ଏରିଆରେ ସମସ୍ତଙ୍କୁ ଯେମିତି ରୋଜଗାର ପାଇପାରିବେ ସେଥିରେ ଉଲ୍ଲେଖ କରାଯାଇଛି। ତେଣୁକରି ରୋଜଗାର ଯେଉଁ ପଲିସି ଅଛି ତାଙ୍କର ଆକ୍ଟ ଅଣାଯାଉ, ସମସ୍ତଙ୍କୁ ରୋଜଗାର ପ୍ରପର ହିସାବରେ ଦିଆଯାଉ ବୋଲି ଆମେ ଆଜି ଦାବି କରୁଛୁ।
ଗୋଟେ ଚାଲିଛୁ ବେରୋଜଗାର ନୀତି ଉପରକୁ ଯେଉଁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ, ସେ ଆନ୍ଦୋଳନର ଆଜି ପ୍ରଥମ ଶିବିର ଥିଲା। ଆଉ ସେଥିରେ ଆମେ କଲେକ୍ଟରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଆଜି ପତ୍ର ଦାନ କରିଛୁ। ଆଉ ସେଥିରେ ଆମର ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କିଭଳି ଭାବରେ ଆଗକୁ ଆସୁଥିବା ବେରୋଜଗାର ଯୁବକମାନେ ଲଢ଼େଇ କରିପାରିବେ ଏବଂ ରାଷ୍ଟ୍ରର ଯେଉଁ ରୋଜଗାର ନୀତି ଅଛି ସେ ଆମେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛୁ। ଦିଲ୍ଲୀରେ ଯେଉଁ ଆମର ଯନ୍ତର ମନ୍ତର କାର୍ଯ୍ୟକ୍ରମ ଅଛି, ଏଥିରେ ମୁଁ ଏଇ କଥା ମଧ୍ୟ କହିବା ପାଇଁ ଚାହୁଁଛି, ଭାରତବର୍ଷରେ ବର୍ତ୍ତମାନ ଆପଣ ଦେଖିପାରିବେ ହ୍ୟାସଟ୍ୟାଗିଂ ଚାଲିଛି, ଯେଉଁଠିକି ରୋଜଗାର ସାଂସଦ ସେଟା 2 ନମ୍ବରରେ ଅଛି। ତ ପୁରା ଭାରତବର୍ଷରେ ଏଇ ସଂଗ୍ରାମଟା ଆଜି ଆରମ୍ଭ ହୋଇଛି। ତ ସେଥିରେ ମଧ୍ୟ ଆମେ ଏଥିରେ ଗୋଟେ ପାର୍ଟ ଅଛୁ, ସେଥିପାଇଁ ଆମେ ଧନ୍ୟବାଦ ମନେ କରୁଛୁ। ଆଉ ଯେତେ ପାରିବ ଆମେ ଆମ ଯୁବକ ସମାଜ ପାଇଁ ଲଢ଼େଇ କରିବୁ। ଜୟ ହିନ୍ଦ, ଜୟ ଭାରତ।